Hello, welcome to my new vlog. So ମୁଁ ଅଛି ବାରିପଦାରେ ଆଣ୍ଡ ବାରିପଦାରେ ଯେମିତିକି ଆପଣମାନେ ଜାଣିଛନ୍ତି, ମାର୍ବିକ୍ସର ଷ୍ଟଲ୍ ପଡ଼ିଛି। ସୋ ମୁଁ ଆସିକି ପହଞ୍ଚି ଗଲିଣି ବଡ଼ ଦାଣ୍ଡରେ, ବାରିପଦାରେ ବଡ଼ ଦାଣ୍ଡରେ। ସୋ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ସମସ୍ତଙ୍କୁ କହି ରଖିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କହିଦିଅନ୍ତୁ ଜୟ ଜଗନ୍ନାଥ। ଏଇଟା ହେଉଛି ବାରିପଦାର ଜଗନ୍ନାଥ ମନ୍ଦିର ଆଣ୍ଡ ଏଇଠି ତ ଏବେ ମହାପ୍ରଭୁ ନାହାନ୍ତି, ତାଙ୍କ ମାଉସୀ ମା ଘରକୁ ଯାଇଛନ୍ତି ଆଣ୍ଡ ସେଇଠି ବି ତାଙ୍କୁ ଦର୍ଶନ କରିବା। ସୋ ଚାଲନ୍ତୁ। ଆସିଲେ ଭଲ ହେଇଥାନ୍ତା।
ବାହାରିଲା ବେଳକୁ ନ ବାହାରି ପାରିଲୁ।
ହଁ, ସେଇଟା ଗୋଟେ କଥା। ହଁ।
ଗୋଟେ ଗୋଟେ ଫଳ।
ନା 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 ନା, ଖାଇକି ଜଷ୍ଟ ଆସିଲୁ। ଏବେ ଆମେ ଖାଇକି। ସୋ ଏବେ ଆମେ ଅଛୁ ବାରିପଦାର ବଡ଼ ଦାଣ୍ଡରେ।
ସତରେ କୁହନ୍ତି, ଜଗାର ଡୋରି ନ ଲାଗିଲେ କୌଣସି ବି ବଡ଼ ଦାଣ୍ଡରେ ଆମେ ପାଦ ଦେଇପାରିବାନି। ଜଗା ସିନା ପୁରୀକୁ ଡାକିଲାନି, କିନ୍ତୁ ତାର ଡୋରି ଲଗେଇଦେଲା ବାରିପଦା ରଥଯାତ୍ରା ଦେଖିବାକୁ। ହଁ, ଏଇଟା ହେଉଛି ବାରିପଦାର ବଡ଼ ଦାଣ୍ଡ। ମୁଁ ଯାଇକି ବହୁତ ହି ଖୁସି ହେଲି। ଏକା ମୁଁ ନୁହଁ, ମୋ ସାଙ୍ଗରେ ମୋର ଏମ୍ପ୍ଲୟିଜ୍ ମାନେ ବି ଥିଲେ ଆଣ୍ଡ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ସେଠି ତିଆରି ହେଉଥିଲା। ଆସିବାର ରିଜନ୍ ହେଉଛି, ଏଇଠି ଆମର ମାର୍ବିକ୍ସ ପ୍ରଫେସନାଲ୍ ଫ୍ୟାମିଲି ସଲନ୍ର ଷ୍ଟଲ୍ ଲାଗିଛି। ଯେଉଁମାନେ ଆସିବା ପାଇଁକି ଚାହୁଁଛନ୍ତି, ସେମାନେ ଆସିପାରିବେ ଆଣ୍ଡ ବହୁତ ସାରା ମସ୍ତି କରିପାରିବେ। ୟେସ୍, ବାରିପଦାର ବଡ଼ ଦାଣ୍ଡରେ ଯେଉଁ ରଥଯାତ୍ରା ହେଉଛି, ସେଠି ଷ୍ଟଲ୍ ଲାଗିଛି ମାର୍ବିକ୍ସର। ସେମାନେ ଆସିକି ଆରାମସେ ଦେଖିପାରିବେ। ଏଇଠି ଆମ ଟିମ୍ ଅଛନ୍ତି, ଆପଣମାନଙ୍କୁ ବହୁତ ସାରା ଜିନିଷ ଦେବେ। ଆଣ୍ଡ କାମ ଟିକେ ସାରିକି ଆମେ ପଳେଇ ଆସିଲୁ ସୁଇଟ୍ କର୍ନ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଯେଉଁମାନେ ମୋତେ ବାରିପଦାରେ ଦେଖୁଛନ୍ତି, ସେମାନେ କମେଣ୍ଟ ନିଶ୍ଚିତ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ।